ବନ୍ଧୁମାନେ, ଦେଖି ରଖନ୍ତୁ କି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଯାଇଛି 2021 ମସିହା ପାଇଁ। ତ ଆସନ୍ତୁ ଜାଣିନେବା ଯେ ଏ ଭିଡ଼ିଓ ମାଧ୍ୟମରେ ଏ ରିକ୍ରୁଟମେଣ୍ଟକୁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର ଏବଂ ଏଥିପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଏବଂ କ୍ଲୋଜିଂ ଡେଟ୍ କ'ଣ ରହିଛି ଏବଂ ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବନ୍ଧୁମାନେ, ଦେଖନ୍ତୁ, ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି Office of the District Judge, Government of Odisha ତରଫରୁ ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି। ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ଟୋଟାଲ୍ ଭେକେନ୍ସି କଥା ଯଦି କହିବା, 23 ଗୋଟି ଭେକେନ୍ସିର ରିକ୍ରୁଟମେଣ୍ଟ ରହିଛି। ସାରା ଓଡ଼ିଶା ପାଇଁ 23ଟି ଗୋଟି ଭେକେନ୍ସିର ରିକ୍ରୁଟମେଣ୍ଟ ଏଥିପାଇଁ ରହିଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଯଦି କହିବା ନା, ଆପଣଙ୍କର ଆପ୍ଲିକେସନ୍ ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ସେମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇଦେବେ। ଆଡ୍ରେସ୍ ମଧ୍ୟ ମୁଁ ଭିଡ଼ିଓର ଶେଷ ଭାଗରେ କହିଦେବି। ତ ଏଥିପାଇଁ ଯଦି ଆପଣ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ ଡାଇରେକ୍ଟ ଫର୍ମଟିକୁ ଡାଉନଲୋଡ଼ କରି ଭଲ ଭାବରେ ଫିଲ୍ଅପ୍ କରି ପଠାଇ ଦେଇପାରିବେ। ଏବଂ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ 28/6/2021 ରହିଥିବା ବେଳେ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 30/7/2021। ତ ଏଇ ମାସ ଭିତରେ ହିଁ ଆପଣଙ୍କୁ ଆବେଦନ କରିବାର ରହିଛି। ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 35 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ସେହିପରି ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହୁଥିବା ବେଳେ SC ଏବଂ ST women କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍ ରହିଛି। ସେମାନେ ବିଲକୁଲ ମାଗଣାରେ ଏହାକୁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ରହିଛି 19,900, ଜୁନିୟର ଟାଇପିଷ୍ଟ ପାଇଁ 19,000 ଏବଂ ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହୁଛି। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ଆପଣଙ୍କର ବୌଦ୍ଧ ଜିଲ୍ଲା ତରଫରୁ ହିଁ ଆପଣଙ୍କୁ ପୋଷ୍ଟିଂଟି ମିଳୁଛି। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, the candidate must have pass +2 examination with knowledge in computer. ତ ପ୍ରାର୍ଥୀମାନେ ଯଦି +2 ପାସ୍ କରିଛନ୍ତି, ତା ସହିତ ସେମାନଙ୍କର କମ୍ପ୍ୟୁଟରରେ ନଲେଜ ରହିଛି, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇବାର ଆଡ୍ରେସଟି ରହୁଛି ତ Registrar, Civil Court, Boudh, pin ରହୁଛି 762014। ତେବେ ଆସନ୍ତୁ ଦେଖିନେବା ଯେ ଆପଣଙ୍କର ଏକ୍ଜାମିନେସନ୍ର ଯେଉଁ ସିଲାବସଟି କ'ଣ ରହୁଛି ନା, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ସିଲାବସ୍ ରହୁଛି କି ପାର୍ଟ ୱାନ୍ରେ ରହୁଛି ରିଟିନ୍ ଟେଷ୍ଟ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ଆପଣ ଦେବେ। ସେଥିରେ 100 ମାର୍କ ପାଇଁ ରହୁଛି 2 ଘଣ୍ଟା ସମୟ ଏବଂ ଆରିଥମେଟିକ୍ ମଧ୍ୟ ରହୁଛି 100 ମାର୍କ, ସେଥିପାଇଁ 1 ଘଣ୍ଟା ସମୟ ରହୁଛି ଏବଂ ଜେନେରାଲ ନଲେଜ ରହୁଛି 100 ମାର୍କ, ସେଥିପାଇଁ ରହୁଛି 1 ଘଣ୍ଟା। ସେପରି ପାର୍ଟ ଟୁରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ରହୁଛି 100 ମାର୍କ, ତାକୁ ମଧ୍ୟ 1 ଘଣ୍ଟା ସମୟ ମିଳୁଛି। ସେପରି ପାର୍ଟ ଥାର୍ଡ଼ରେ ଆପଣଙ୍କୁ ଭାଇଭା ଭଏସ୍ର ଯେଉଁ ଟେଷ୍ଟ ରହୁଛି, ତା 45 ମାର୍କର ରହୁଛି। ସେହିପରି ସିଲାବସ୍ର ଡିଟେଲ୍ସ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରହୁଛି an essay to be written in English. ତ ଆପଣଙ୍କୁ ଗୋଟିଏ ଏସେ ଇଂଲିଶରେ ଲେଖିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ଗୋଟେ ଇଂଲିଶରେ ଲେଖିବାକୁ ପଡ଼ିବ। ତା ସହିତ ଆପଣଙ୍କ ଟ୍ରାନ୍ସଲେଟ୍ ରହୁଛି ଯେ ଆପଣଙ୍କର ପ୍ୟାସେଜ୍ ଗୋଟେ ଓଡ଼ିଆକୁ ଇଂଲିଶରେ କନଭର୍ଟ କରିବେ, ତା ସହିତ ଇଂଲିଶ ପ୍ୟାସେଜକୁ ମଧ୍ୟ ଓଡ଼ିଆରେ କନଭର୍ଟ କରିପାରିବେ। ତା ସହିତ ସମରି ମଧ୍ୟ ଆପଣଙ୍କୁ ଇଂଲିଶ ପ୍ୟାସେଜରେ ଦେବାର ରହିଛି। ସେପରି ଆରିଥମେଟିକ୍ କଥା ଯଦି କହିବା, ତେବେ ଆପଣଙ୍କର ଆରିଥମେଟିକ୍ରେ ଦେଖନ୍ତୁ HCF, LCM, simple and compound interest, simple and compound practice, percentage, profit and loss, mixture, partnership, average rate and tax, insurance, time and distance, ଏହିପରି ଭାବରେ ଆପଣଙ୍କର ଆରିଥମେଟିକ୍ରୁ କୋଶ୍ଚିନ୍ ଆସିବ, ଯେଉଁଟାକି 100 ମାର୍କ ରହିବ। ସେପରି ଜେନେରାଲ ନଲେଜ ତ ଆପଣ ଜାଣିଥିବେ, କରେଣ୍ଟ ଆଣ୍ଡ ପାଷ୍ଟ ଇଭେଣ୍ଟରୁ ଆପଣଙ୍କର ଜେନେରାଲ କୋଶ୍ଚିନ୍ ଆସିବ। ସେପରି କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ ଯେଉଁଠି ରହୁଛି କି ସେଥିରେ ଆପଣଙ୍କୁ ପ୍ରିଣ୍ଟ ଆଣ୍ଡ ସେଭ୍ ଶିଖିବାକୁ ପଡ଼ିଥିବ, ଫାଇଲ୍ ଟ୍ରାନ୍ସଫର ବିଷୟରେ ଜାଣିଥିବେ, ୱେବସାଇଟ୍ ସର୍ଚ୍ଚିଂ, ଡାଉନଲୋଡ଼ିଂ ଆଉ ଇମେଲ୍ ଆଉ ପେନ୍ ଡ୍ରାଇଭ୍ର ୟୁଜ୍ ଆପଣ ଜାଣିଥିବେ। ସେହିପରି ଭାଇବା ଭଏସ୍ରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଆଲର୍ଟନେସ୍, ଜେନେରାଲ ଆଉଟଲୁକ୍ ଏବଂ ପଙ୍କ୍ଚୁଆଲ କ୍ୱାଲିଟିକି ଦେଖାଯିବ। ସେପରି ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି ନା ସିଲାବସ୍, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ 100 ମାର୍କ ରହିବ, ଯେଉଁଟାକି 2 ଘଣ୍ଟା ଏବଂ ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ ରହୁଛି 50 ମାର୍କ ରହୁଛି, କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ 100 ମାର୍କ ରହୁଛି ଏବଂ ଭାଇବା ଭଏସ୍ର ରହୁଛି 35 ମାର୍କ। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ମଧ୍ୟ ସମାନ ରହିଛି। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 100 ମାର୍କ ପାଇଁ 2 ଘଣ୍ଟା, short hand and type test ପାଇଁ 50 ମାର୍କ ରହୁଛି, କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ ପାଇଁ 100 ମାର୍କ ରହୁଛି, ଯାହାର ସମୟ ରହିଛି 1 ଘଣ୍ଟା ଏବଂ ଭାଇବା ଭଏସ୍ର ଯେଉଁ ଟେଷ୍ଟ ରହିଛି ତାହା ରହିଛି 35 ମାର୍କ। ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ଆଟାଚ୍ କରିବାକୁ ପଡ଼ିବ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ିବ, computer certificate, caste certificate, employment exchange registration card ଯଦି ଅଛି ତାକୁ ମଧ୍ୟ ଆଟାଚ୍ କରିବେ। Three recent passport size photograph, ଆପଣଙ୍କର ତିନିଟି ରିସେଣ୍ଟର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ। Two self address envelope copy, ତ ଆପଣଙ୍କର ଆଡ୍ରେସ୍ର ଯେଉଁ ଏନଭଲପ୍ କପି ରହୁଛି ତାହା ଦେବେ ଏବଂ ଟ୍ରେଜେରୀ ଚାଲାଣ, ଆପଣଙ୍କର ଯେଉଁ 100 ଟଙ୍କା ରହିଛି କି ଆପ୍ଲିକେସନ୍ ଫିସ୍, ତାକୁ ଆପଣ ଟ୍ରେଜେରୀ ଚାଲାଣ ହିସାବରେ ଅରିଜିନାଲ୍ କପି ଦେବେ ଏବଂ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍, ଆଧାର କାର୍ଡ଼, ଏଇସବୁ ଆପଣ ଫର୍ମ ଆଟାଚ୍ କରିପାରିବେ। ସବୁ ୟା ଦେହରେ ମଗାଯାଇନି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ରହିଛି ସେଗୁଡ଼ା ମଗାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ଟିର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛୁ, ଆପଣ ସେଠୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିଦେଇ ପାରିବେ।